ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆମର ଭିଡ଼ିଓ ଆଜି ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ, ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ରିଆ ମୁଗ କିନ୍ ଚୁରୁଛି। ତ ମୁଗ ଚୁରିଲେ ଆମର ବତରା ହେବ, ବତରା ହେଲେ ରସଡୁବା ହେବ। ଆପଣମାନଙ୍କୁ ଦେଖେଇବୁ, ସବୁ ସେୟାର କରିବୁ ଆଉ ସବୁ ବିଭିନ୍ନ ପ୍ରକାରର ଦେଖେଇବି। ଚାଲନ୍ତୁ, ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଦେଖିଲା ପୂର୍ବରୁ ଆମର ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ। ତ ଆପଣମାନଙ୍କୁ ଚାଲନ୍ତୁ ଯିବା, ଦେଖେଇବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ମୁଗ ଚୁରା ହେଉଛି, ଆପଣମାନେ ଦେଖିପାରୁଥିବେ ମୁଗ। ଆଉ ମା ବଇଛି, ଝୁଅ ଚୁରୁଛି, ହବ। ମୁଗ ଚୁରା ହେଉଛି, କାଞ୍ଚ ମସିଆ ହେଉଛି, ମଜା ସିଝେଇ ସିଝେଇ ଖାଇବ। ରସ ଡୁବାଡ଼େ ହେଲେ ତମକୁ ଦେଖଉ ଆମେ। କିନି ରୁଆ ରିଆ ଚିରୁଛନ୍ତି ଦେଖ।
ଚିରୁଛନ୍ତି।
ଆଁ?
ଏଟା କେମିତି ଚିରୁଛନ୍ତି ଦେଖ।
ହଁ, ରିଆ।
ମୁଗ ଚିରୁଛନ୍ତି।
ମୁଗ ନାହିଁ, ମୁଗ। ରିଆ।
ରିଆ ଏବେ ଚିରୁଛି।
ରିଆର ଝାଳ ବାହାରି ପଡ଼ିଲାଣି, ଦେଖିପାରୁଥିବେ ପ୍ରବଳ। କାଇଁ କାଇଁ, କେତେ ମାତ୍ରା ଝାଳ! ଓହୋ, ବଢ଼ିଆ ଲାଗୁଛି ଚୁରିବା ପାଇଁ। ରିଆ ଦେଖନ୍ତୁ। ହଉ ହଉ ହଉ।
ଆଉ ମୁଗ ପକ।
ପକା ପକା।
ଡାଲ ସେଇ କର।
ହାତ ଦିଅ ନା, ହଁ।
बाहुबली, ये क्या हुआ?
ବାଡ଼ଉନ, ବାଡ଼ିଆଟା ଟିକେ।
ଗୋଟେ କ'ଣ କରୁଛ?
ରସ ଡୁବା କରୁଛି ମୁଗରେ। ତ ମୁଗ ବତୁରେଇଥିଲି, ଧୋଇଲି, ବାଟିଲି ଆଉ ଏଇଠି ଚିନି ଶିରା ଆରି ପକେଇଛି, ତେଲରେ ବଇଛି। ତ ଏଇଟା ଏମିତି ଛନା ହେବ, ଏମିତି ପକା ହେବ ତେଲ ଶିରାରେ।
କି କଣ ଏକ୍ସଟ୍ରା ରଖିଛ?
ସେଟା ରିଆ ଖାଉନି ପରା, ମିଠା ଯେ ରିଆ ଖାଉନି, ତାକୁ ଇଏ କରୁଛି। ସେଇଟା ଏକ୍ସଟ୍ରା ତା ପାଇଁ ଅଛି। ଦେଖନ୍ତୁ, ପୁରା ଭାଙ୍ଗି ଅଛି। ପୁରା ଗୋଟେ ଝୋଳ ଏମିତି ମଡ଼େଇକିରି ଏମିତି ଖାଇବେ, ବୁଡ଼େଇ ବୁଡ଼େଇକିରି। ପୁରା ପୁରା ନୂତୁ ନୂତୁ ହେଉଛି, ପୁରା ଭାଙ୍ଗି ଯାଉଛି। ତାଟିଆ ଧରିଆ ରୀତିଆ, ଆଉ ଚେକ୍ କରୁ କେମିତି ହେଇଛି, ଅପରେସନ୍ କରିବା ଆଉ ଦେଇ।
ପଛେ ଖାଇବା।
ଅପରେସନ୍ କରିବା କାହିଁକି, ସିଝିଛି ନା ନାଇଁ ଦେଇକି, ମାନେ କେମିତି ଲାଗୁଛି। ବଢ଼ିଆ ଅଛି ନା? ନେଲ ରିଆ, ରୀତି। ଇଏ। ସବୁ ପୁରା ଇଏ ହେଇଛି।
ହଁ।
ପୁରା ପାଣିରେ ଭିଜି ଯାଇଛି, ଗୁଣ୍ଡ ହେଇଯାଉଛି। ଗୋଟେ କାଲା ଆଉ ଗୋଟେ ଗୁଣ୍ଡ।
ଡାଲି ଡାଲି ଘୋଟାରେ ଘୋଟି ଦିଅ। ବୁନ୍ଦି ବୁନ୍ଦି।
ରସଗୋଲା ତ ରସଗୋଲା ବି ହେଇଯାଇଛି ଆଉ ହେଲା।
ଏକଦମ ରସ
ରସ ଡୁବା।
ରସ ଡୁବା ହେଇଯାଇଛି ରସଗୋଲା।
ରସଗୋଲା, ମୁଗରେ ରସଗୋଲା।
ବାସ୍, ଟିକେ ଧଳାରୁ ଟିକେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଗ।
ବତୁରେଇଥିଲି। ବତୁରେଇକିରି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ଇଏ ଗଜା ହେଇଯାଇଛି। ତାକୁ ଆମେ ମୁଗକୁ ଆମେ ସକାଳୁ ଚିନି ପକେଇ ଖାଇଲେ ହେବ, ତରକାରୀ ବି ବନା ହେଉଛି। ତ ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଦେଖିଲେ ବହୁତ ସୁନ୍ଦର ଦିଶୁଛି ମୁଗ। ଆକୁ ଆମେ ଏବେ ତରକାରୀ କରିବୁ। ସକାଳୁ ଖାଇସାରିଲୁଣୁ, ଟିକେ ଜଷ୍ଟ ଖାଇଲେ ଭଲ। ସକାଳୁ ସକାଳୁ ଏଇଟା ଯଦି ଖାଇବେ ନା, ଭଲ ଦେହ ପାଇଁ। ତ ଗୋଟେ ଜିନିଷ ଗଲା, ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ତ ଦେଖେଇଥିଲି, ଶୁଖେଇଲା ବେଳୁ ଆଚାର କରିବା। ଆକୁ ଆଚାର କରିବା। ଆଚାର କଲା ବେଳକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ। ଏତିକି ମୁଁ ଏ ବର୍ଷ ଆମ୍ବୁଲ କରିଛି। ଏ ବର୍ଷର ଆମ ଗଛର ଏ ଆମ୍ବୁଲ ଯାକ, ଛୋଟ ଛୋଟ ଆମ୍ବୁଲ ଯାକ ଦେଖନ୍ତୁ। ତ ଆର ବର୍ଷର ଆଉ ଗୋଟେ ଆର ବର୍ଷର ଆମ୍ବୁଲ ଦେଖାଉଛି, ଦେଖନ୍ତୁ। ଏଟା ଆର ବର୍ଷର ଆମ୍ବୁଲ। ଏଟା ଆର ବର୍ଷର ଏତିକି ଆମ୍ବୁଲ ଅଛି। ତ ଆର ବର୍ଷ ଆମେ କିଣିକିରି ଆଣିଥିଲୁ ଆମ୍ବ। ଆମ୍ବ ଆଣିକିରି କିଣିକିରି ଆଣି ବନେଇଥିଲି। ତ ଏ ବର୍ଷ ଆମର ଗଛର ଏତିକି, ଏ ବର୍ଷ ଏତିକି ବନା ହେଇଛି, ଆର ବର୍ଷର ଏତିକି। ତ ଏତିକି ସବୁ ଜିନିଷ ଏଇଟା ଆଚାର ବନା ହେବ। ତ ବର୍ଷକୁ ଥରେ ଯେହେତୁ ଆମ୍ବ ଆସିବ, ବର୍ଷ ପାଇଁ ଆମେ କିଛି ମାନେ ବନେଇକିରି ଆମେ ରଖିପାରିବା ଷ୍ଟକ୍ କରିକିରି, କାହିଁକିନା ଏହା ଏକ ଦରକାର ଜିନିଷ। ତୁମେ ଖଟା କରିକି ଖାଇପାରିବ, ମାଛ ବେସର କରିକି ଖାଇପାରିବ। ଆଉ ଆଚାରଟା ବି କେତେବେଳେ କିଛି ତୁଣୁକୁ ନଥିବ, ପରିବା ନଥିବ, କିନ୍ତୁ ଖଟା ଆଣିକି ଖାଇପାରିବ, ଆଚାର ଆଣିକି। ଚାଲନ୍ତୁ ଯିବା ଏବେ। ଆମର ତ ରସଡୁବା ଆଉ ଇଏ ରିଆର ମୁଗ ଚୁରା ରସଡୁବା ତ ଆପଣମାନେ ଦେଖିପାରିଲେ। ତ ଏବେ ଏଇଆକ ସବୁ ଥୋଇଦେବା, ଯୋଉଟା ଜିନିଷ ସେଇଠି ସବୁ ଥୋଇଦେବା। ଆକୁ ମୁଗକୁ ତରକାରୀ କେମିତି ବନା ହେବ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟାକୁ ଆପଣମାନେ ଯଦି ଆଚାର କରିବେ, ନରମ ଥିବ ଆଚାର କରିବେ। ଦେଖନ୍ତୁ, ପୁରା ନରମ ଅଛି। ପୁରା ଶୁଖିଲେ ହାର୍ଡ଼ ହେଇଯିବ। ହାର୍ଡ଼ ହେଇଗଲେ ଆଚାରଟା ବି ଟାଣ ହେଇଗଲେ ଆଉ ଖାଇପାରିବନି, ହାର୍ଡ଼ ହେଇଯିବ। ସେଥିଯୋଗୁଁ ଆକୁ ନରମ ଥିବାର ଅଛି। ଆଉ ଆମ୍ବୁଲାକୁ ବହୁତ ମାତ୍ରାରେ ଶୁଖେଇବାକୁ ପଡ଼ିବ, କାହିଁକିନା ନ ଶୁଖେଇଗଲେ ଆମ୍ବୁଲା ନରମ ଯଦି ଥିବ ନା, ଖରାପ ହେଇଯିବ ଆମ୍ବୁଲ। ସେଥିଯୋଗୁଁ ଦେଖନ୍ତୁ, ବହୁତ ଟାଣରେ ଶୁଖିଯାଇଛି, ମାନେ ପୁରା ବର୍ଷକୁ ଥରେ ଷ୍ଟ୍ରକ୍ ହେବ। ଚାଲନ୍ତୁ ଯିବା ଆମେ ଏବେ ପରିବା କ'ଣ କ'ଣ କାଟିଛନ୍ତି ଆଉ କ'ଣ କ'ଣ ଗଜାମୁଗ ପାଇଁ ରଖିଛନ୍ତି ଦେଖେଇବା। ତ ଦେଖନ୍ତୁ, ଏଇଟା ତ ମୁଁ ଦେଖେଇ ସାରିଥିଲି ଗଜାମୁଗ। ଆଉ ଗଜାମୁଗ ପାଇଁ ଏଇଟା ହେଉଛି ଅଦା, ଚେତପତ୍ରୀ ରଖିଛି। ତା ପାଇଁ ଏବେ ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏଇଠି ହେଲେ ନଡ଼ିଆ, ଗୋଟେ ନଡ଼ିଆଟେ ଛଡ଼େଇଲି। ଦେଖନ୍ତୁ, ବଡ଼ ନଡ଼ିଆଟା ଛଡ଼େଇକି ତାକୁ ପାତି ପାତି କରିକି ରଖିଦେଇଛି। ଆଉ କିଛି ପରିବା ବି କାଟିଛି, ତ ଆପଣମାନଙ୍କୁ ଦେଖାଉଛି ପରିବା। ତ ବାଙ୍ଗିଣ ପର୍ଯ୍ୟାୟରେ କଞ୍ଚା ବୋଇତାଳୁ ଆଉ ଖମ୍ବା ଆଳୁ, ଆଳୁ ବିଲାତି ଆଳୁ ପକେଇକିରି ମୁଁ କାଟି ଦେଇଛି। ଆକୁ ମୁଁ ଭଲ ଭାବରେ ଛାନି ଦେଇଛି। ତ ଏତିକି ଜିନିଷ ରଖିକିରି ମୁଁ ତରକାରୀ କରିବି। ଆ ପାଇଁ ଖାଲି ଏଇଟା ଏବେ ଖାଲି ମୁଗଟା ଆମେ ଯଦି ମାନେ ବତୁରେଇଥାନ୍ତେ, ଖାଲି ମୁଗଟାକୁ ବତୁରେଇ ଦେଇଛନ୍ତି, ଆମତିକି ମିଳିଲାନି, ମାନେ ମିଳିଲାନି କ'ଣ, ବାଟୁଳା ମିଳିଲାନି। ଆଉ ବାଟୁଳା ବତୁରା ହେଇଥାନ୍ତା, ଗୋଜି ଚଣା, ବୁଟ, ବଡ଼ ବୁଟ, ଏମିତି ସବୁ ବିଭିନ୍ନ ପ୍ରକାର ବି ମଞ୍ଜି ବତୁରା ହେଇଥାନ୍ତା। ବତୁରା ହେଲେ ସବୁ ଗୁଡ଼ଗୁଡ଼ିଆ ତରକାରୀ ହେଇଥାନ୍ତା। କିନ୍ତୁ ତା ପାଇଁ କିଛି ଜିନିଷ ନଥିଲା, ସେଥିଯୋଗୁଁ ମୁଁ ଖାଲି ମୁଗଟାକୁ ବତୁରେଇ ଦେଇଥିଲି। ସେ ଜିନିଷ କିଛି ମିଳିଲାନି, ସେଥିଯୋଗୁଁ ମୁଁ ଏଇଟା ଏକ୍ସଟ୍ରା ଖାଲି ମୁଗରେ ଆଗା ମୁଁ ଖାଲି ଆଡ଼୍ କରିଦେବି ଏତିକି ଜିନିଷ। ତ ଚାଲନ୍ତୁ ଯିବା ଏବେ ବସେଇବା। ଆଉ ଏଇଟା ବସେଇଲା ବେଳକୁ ଏଇଟା କିଛି ବଗରା ବଗରି ହେବନି, ଖାଲି ପାଣିରେ ଯେମିତି ସିଝା ହେଉଛି, ଫଳ ପରିବାଟା ଖାଲି ସିଝା ହେବ, କିଛି ନା କିଛି ବି ବଗରା ହେବନି। ତ କି ଆରେ ମରିଚ ଗୁଣ୍ଡ ଯେଉଁ ପଡ଼ୁଛି, ମସଲା ଗୁଣ୍ଡ, ଏସବୁ କିଛି ବି ପଡ଼ିବନି, କିନ୍ତୁ ପକାଇଲେ ହେବ। ଏହାକୁ ଆହୁରି ମାନେ ଯେମିତି ମାନେ କରିବା କଥା ସେମିତି ଯେମିତି କଲେ ହେଲେ ହେବ। ଆଇଁରେ ସିଝେଇକିରି ଖାଇଲେ ହେବ, ମସଲା ଗୁଣ୍ଡ ପକାଇଲେ ହେବ, ହଳଦୀ ଗୁଣ୍ଡ ପକାଇଲେ ବି ହେବ, ମରିଚ ଗୁଣ୍ଡ ପକାଇଲେ ବି ହେବ। କିନ୍ତୁ ମରିଚ ଗୁଣ୍ଡ ପାଇଁ ମୁଁ କଞ୍ଚା ଲଙ୍କା ରଖିଦେଇଛି। ତ ଆଜି ଆମେ ଗ୍ୟାସରେ ରୋଷେଇ କରିଦେବା, କାହିଁକିନା ଯେହେତୁ ବର୍ଷା ହେଇଛି ରାତିରେ, ସେଥିଯୋଗୁଁ ଚୁଲି ତିନ୍ତି ଯାଇଛି, କାଠ ତିନ୍ତି ଯାଇଛି। ତ ଆମେ ଗ୍ୟାସରେ ଆଜି ବସେଇକିରି କରିବା। ଗ୍ୟାସ୍ କେତେ ଦିନରେ ଆମର ଭର୍ତ୍ତି ହେଲା, କେତେ ଦିନ ହେଲେ ମାସେ ମାସେ ଯିବାରୁ ଭରି ହେଲା, କାହିଁକିନା ଗ୍ୟାସ୍ ଆମେ ଭରି କରିନଥିଲୁ। ଗ୍ୟାସ୍ ଏବେ କେତେ 880 ଟଙ୍କା ହେଇଛି, ମାନେ ଇଲେକ୍ସନ୍ ଅଛି, କିନ୍ତୁ ରେଟ୍ କମେଇ କମେଇ ଗଲେ କମିଲାନି, କିନ୍ତୁ 880ରେ ଆମେ ଭରି କରୁଛୁ। ଆଉ ତ ଭରି କରୁଛୁ ମାନେ ଆଜି ତ ମେଘ ରାତିରେ ପୁରା କାଲି ରାତିରେ ବସେଇ ଦେଇଛି, ଯେହେତୁ ଆଜି ଗ୍ୟାସ୍ରେ ବସେଇଦେବା, ଗ୍ୟାସ୍ରେ ରୋଷେଇ କରିଦେବା। କିନ୍ତୁ ଚୁଲିରେ ରୋଷେଇ କରିଲେ ବହୁତ ସୁନ୍ଦର ଟେଷ୍ଟ ବି ଲାଗୁଛି। ଆଉ ଗ୍ୟାସ୍ରେ ହେଲେ ଆମର ଏଇଠି ଅନ୍ଧାର ଦିଶୁଛି, କିଛି ମାନେ ଦିଶିବନି, ଜଣା ପଡ଼ିବନି। ତ ଆମେ ଏବେ ରସ ବସେଇ ଦେଇଛୁ, ଦେଖିପାରୁଥିବେ। ମାନେ ଏଇଟାରେ ଏ ଯେଉଁ ମୁଗ ତରକାରୀଟା ମାନେ ପାଣି ପକାଇ, ପାଣିଟାକୁ ମାନେ ଖାଲି ରସରେ ତାକୁ ପାଣି ଦେଇଦେବ, ପାଣିଟା ଫୁଟିଲେ ଫଳ ପରିବା ପଡ଼ିବ। ତ ଏମିତି କଲେ ହେବ। ଆମେ ଏବେ ତେଲ ପକେଇକିରି ବଘାରିଲେ ବି ହେବ, କଞ୍ଚାରେ ବି ସିଝେଇକିରି କରିକିରି ଖାଇଲେ ବି ହେବ। ତ ମୁଁ ଆହୁରି କିଛି ଜିନିଷ ରଖିନି। କଳା ମରିଚ ଦେଖନ୍ତୁ, ବେଶୀ ନାହିଁ, ଆଉ ଅଳେଇଚ ରଖିଛି। ଆମେ ଏବେ ବଘାରିକିରି ତୁଣ କରିବା। ଦେଖନ୍ତୁ, ତେଲ ଟିକେ ପକାଇଦେବା, ଜଷ୍ଟ ତେଲ। ତାପରେ ଲଙ୍କା ମରିଚ ଛାଡ଼ିବା। ତାପରେ ଜଷ୍ଟ ଜିରା ଟିକେ ଛାଡ଼ିବା। ତାପରେ ଏଇଟା ଆମେ ଅଦା, ତେଜପତ୍ରୀ, ଅଳେଇଚ, କଳା ମରିଚ ଏଟା ବି ଛାଡ଼ିବା। ଘାଣ୍ଟି ଦେବା, ଘାଣ୍ଟି ଦେବା। ତାପରେ ପିଆଜ ଟିକେ ପକାଇଦେବା। ତାପରେ ବେଶୀ ପଚେଇବାନି, କାହିଁକିନା ତ ଦେଖିବେ ଏ ଜିନିଷ ଖାଲି ପାଣିରେ ସିଝେଇ ଦେଉଛନ୍ତି। ମୁଁ ଏଇଟା ମୁଁ ଟିକେ ଅଲଗା ପ୍ରକାରରେ କରିଦେଇଛି। ଟମାଟୋ ଛାଡ଼ିଦେବା। ମୁଁ ଟିକେ ବଘାରି ଦେଇଛି, ଆଉ ବେଶୀ ସିଝେଇବାନି ତାକୁ, ଖାଲି ନର୍ମାଲରେ ମାନେ ଏମିତି ଟିକେ ତେଲରେ ଟିକେ ଆଡ଼୍ କରିଦେବା। ଆଡ଼୍ କରିକିରି ତାକୁ ପାଣି ଛାଡ଼ିଦେବା। ପାଣି ଛାଡ଼ିକିରି ଘୋଡ଼େଇ ଦେବା। ଏଇଟା ଦେଖିପାରୁଥିବେ। ଟିକେ ହଳଦୀ ପକେଇଦେବା। ଟିକେ ହଳଦୀ ପକେଇଦେଲି। ତାପରେ ପାଣି ଛାଡ଼ିଦେବା। ତ ଏବେ ପାଣି ଛାଡ଼ିଦେବା। ଆମେ କିଛି ପ୍ଲେଟ୍ ଘୋଡ଼େଇ ଦେବା, ଟିକେ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ପାଣିଟା ଫୁଟିଲେ ତାହେଲେ ମୁଁ ଯେଉଁ ପାଣି ପକେଇଲି, ଏ ପାଣିଟା ଫୁଟିଲେ ଆମେ ଫଳମୂଳ ପକେଇବା। ତ କିଛି ରଖିଥିବା ନଡ଼ିଆ ପକେଇବା ଆଉ ଗଜାମୁଗ ବି ପକେଇବା। ତ ଆମେ ଏବେ ନଡ଼ିଆଟା ପକେଇଦେବା। ଦେଖନ୍ତୁ, ନଡ଼ିଆଟା ପକେଇଦେବା, କାହିଁକିନା ନଡ଼ିଆଟା ପକେଇଲେ ସିଝିବ। ତାକୁ ଆଉଥରେ ଘୋଡ଼େଇ ଦେବା। ଚାଲନ୍ତୁ ଯିବା ଆଉ ଥରେ ମୁଗରେ। ଆମେ ମୁଗ ଏତିକି ଧରିଛନ୍ତି, ଆମେ ଗୋଟେ ଚିନି ପକେଇବା। ଦେଖନ୍ତୁ, ଚିନି ତାକୁ ପକେଇଦେବା। କମ୍ ପକେଇବା, ବେଶୀ ପକେଇବାନି। ତାକୁ ଆମେ ଏମିତି ଫେଣ୍ଟି ଦେବା। ମୁଗ, ଗଜା ମୁଗରେ ଏମିତି ଗୁଡ଼ ହଉ, ଚିନି ହଉ ପକେଇକିରି ଖାଇପାରିବେ। କିନ୍ତୁ ମୁଁ ଆକୁ ଭିଜେଇକି ରଖି, ଟିକେ ଭିଜିବ। ଦେଖନ୍ତୁ, ବହୁତ ସୁନ୍ଦର। ତ ମୁଁ ଏବେ ଚାଖିବି। ଦେଖନ୍ତୁ, କିଏ ବିଶ୍ୱାସ କରିପାରିବେନି ଏହା ଖାଉଥିବେ ହେଲେ, କିନ୍ତୁ ମୁଁ ଖାଇଦେଉଛି। ଆଉ ବଢ଼ିଆ ଲାଗୁଛି। ଏହା ଖାଲି ପେଟରେ ଖାଇପାରିବେ। ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆକ୍ଚୁଆଲି ମୁଁ ଏଟା ଖାଇବା, ମୁଁ ଆକ୍ଚୁଆଲି ଦେଖେଇବା ପାଇଁ ମୁଁ ଖାଇଲି, ମୁଁ ଆକ୍ଚୁଆଲି ଖାଇନି।
ଆମର ରିଆ ଖାଇବ, ବିକି ଖାଇବ, ଆଉ ବାକି ଆମେ ତରକାରୀ କରିଲେ ଖାଇବୁ। ଆଉ ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଏଟା ପରିବା ପକାଇଦେବା, ରଖିଥିବା ପରିବା। ତ ଏକଲା ଲୋକ ମୋବାଇଲ ରଖିକିରି ମାନେ ତ ପରିବା ପକାଇ ହେବନି। ମୁଁ ଟିକେ ବନ୍ଦ କରିଦେଉଛି, ପରିବା ପକାଇବି। ଚେଷ୍ଟା କଲେ ହେବ, ଚେଷ୍ଟା କରିବା ପକାଇବା ପାଇଁ। ପକାଇବା, ବନ୍ଦ କରି ପକାଇବା। ମୁଁ ପରିବା ପକାଇ ସାରିଲି, ଆପଣମାନେ ଦେଖିପାରୁଥିବେ। ପରିବା ପକାଇଦେଲି। ତାକୁ ଆମେ ଘୋଡ଼େଇ ଦେବା ଟିକେ, ତାପରେ ମୁଗ ଯାହା ପକାଇବା। ତ ଆପଣ ଦେଖିପାରୁଥିବେ, ପରିବା ସିଝିଗଲା, ମାନେ ଫୁଟିଗଲାଣି। ମୁଁ ଏବେ ଗଜାମୁଗ ପକାଇଦେବି। ତ ଆପଣ ଦେଖିପାରୁଥିବେ, ମୁଁ ପକାଇ ସାରିଲିଣି। ତାକୁ ଆମେ ଦବେଇ ଦେବା ଟିକେ। ଦବେଇ ଦେଲେ ଦେଖନ୍ତୁ, ସ୍ୱାଦ ଅଂଶ ଲୁଣ ଟିକେ ପକାଇଦେବା। ସ୍ୱାଦ ଅଂଶ ଲୁଣ ପକାଇଦେଲି, ଆଉ ଜଷ୍ଟ ଟିକେ ଲୁଣ ପକାଇବା, ସେଇଟା ମୋର ଅଭ୍ୟାସ ଅଛି। ଜଷ୍ଟ ଲୁଣ ପକାଇଦେଲି, ଆଉ ଟିକେ ଘାଣ୍ଟି ଦେବା ତାକୁ। ତ ଆଜି ଗ୍ୟାସରେ ରୋଷେଇ କରିଛି ହେଲେ ତ ଏଇଟା ଆମର ଅନ୍ଧାର ଦେଉଛି, କିଛି ମାନେ କ୍ଲିୟର ଦିଶୁନି। ଯଦି ଚୁଲିରେ ହେଇଥାନ୍ତା ରୋଷେଇ ହେଲେ ତ କ୍ଲିୟର ଦିଶୁଥାନ୍ତା। ଚାଲନ୍ତୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ମସଲା ଟିକେ ପକାଇଦେବା, ଟିକେ ଘାଣ୍ଟି ଦେବା। ତାପରେ ପୁଣି ଥରେ ଘୋଡ଼େଇ ଦେବା। ମୁଁ ଏ ତରକାରୀଟା ବନେଇଛି ସମ୍ପୂର୍ଣ୍ଣ ଭାବରେ ଅଲଗା, ବଗରା ବଗରିରେ ମୋର ତରକାରୀଟା ହେଇଛି। ତ ମୁଁ ଆରଥରକୁ ତ ମୁଁ ଯଦି ଗୁଡ଼ଗୁଡ଼ିଆ ତରକାରୀ ବସେଇବି ତ ସବୁ ବାଟୁଳା ଥିବ, ବଡ଼ ବୁଟ ଥିବ, ଗୋଜି ଚଣା ଥିବ, ସବୁ ମୁଁ ଖାଲି ବିନା ଇଏ ମାନେ ବଗାରାରେ ମୁଁ ଗୁଡ଼ଗୁଡ଼ିଆ ତରକାରୀ କରିକିରି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବଗାରା, ଆଉ ଗୋଟେ ବିନା ବଗାରାରେ ଦେଖେଇବି। ଚାଲନ୍ତୁ ଟିକେ ଦବେଇ ଦେବା ତରକାରୀଟାକୁ, ବେଲାରେ ଟିକେ ତାକୁ ଟିକେ ଦବେଇ ଦେବା, କିଛି ଫଳମୂଳ ତାର କୁଦି ଟିକେ ହେଇଯିବ। ଦେଖନ୍ତୁ, ତ ମୁଁ ଆକୁ ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଦେଖନ୍ତୁ, ତ ଆମର ତରକାରୀ ରେଡ଼ି ହେଇଗଲା। ରହୁଛୁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବେ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଭିଡ଼ିଓ ସବସ୍କ୍ରାଇବ୍ ଦବନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।